ବିଧାନସଭାରେ ଅପଦସ୍ଥ ହୋଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାସନ କାର୍ଡ ପ୍ରସଙ୍ଗରେ ବିରୋଧୀ ବିଧାୟକଙ୍କ ପ୍ରଶ୍ନରେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଉତ୍ତର ଦେଇ ନପାରି ହଟହଟା ହୋଇଛନ୍ତି। ବିଧାନସଭା ପ୍ରଶ୍ନକାଳରେ ଖାଦ୍ୟ ଯୋଗାଣ ବିଭାଗ ପ୍ରଶ୍ନୋତ୍ତର ଚାଲିଥିବା ସମୟରେ ରାସନ କାର୍ଡ ପ୍ରସଙ୍ଗରେ ଗୃହ ସରଗରମ ହୋଇଥିଲା।
ରାସନ ନେଇ ଅଡୁଆରେ ମନ୍ତ୍ରୀ, ପ୍ରଶ୍ନର ଉତ୍ତର ଦେଇ ନପାରି ହଟହଟା, ବିଧାନସଭାରେ ଘେରିଲେ ବିରୋଧୀ। ବିଧାନସଭା ପ୍ରଶ୍ନକାଳରେ ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମୁହାଁମୁହିଁ। ଖାଦ୍ୟ ଯୋଗାଣ ବିଭାଗ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାସନ କାର୍ଡ ସ୍ଥିତି ନେଇ ଜାଣିବାକୁ ଚାହିଁଥିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଖାଦ୍ୟ ସୁରକ୍ଷା ଏକ ଆଇନ ହୋଇଥିବାରୁ କାହାକୁ ଏଥିରୁ ସରକାର ବଞ୍ଚିତ କରିପାରିବେ ନାହିଁ। ଧନୀ ଲୋକଙ୍କୁ ରାସନ କାର୍ଡ ମିଳୁଥିବା ବେଳେ ଗରିବ ଲୋକଙ୍କୁ ମିଳୁନାହିଁ। ମନ୍ତ୍ରୀ ଗାଁକୁ ଆସି ଯଦି ଗୋଟିଏ କାର୍ଡକୁ ଯାଞ୍ଚ କରିବେ, ତେବେ ପୁରା ଚିତ୍ର ଜାଣିପାରିବେ। ତେଣୁ ଏହି ବ୍ୟବସ୍ଥାର ସରଳୀକରଣ କରିବା ନେଇ ମନ୍ତ୍ରୀଙ୍କଠୁ ଉତ୍ତର ଚାହିଁଥିଲେ। ସେହିପରି ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବାର କେତେ ଦିନ ଭିତରେ ଦରଖାସ୍ତକୁ ଯାଞ୍ଚ କରାଯାଇ ତାକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଜାଣିବାକୁ ଚାହିଁଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଯାଆନ୍ତୁ, ସେ କାର୍ଡକୁ ପ୍ରଥମେ ଧରନ୍ତୁ, କେତେ ଫଲ୍ସ କାର୍ଡ ଅଛି, କେତେ ରିଏଲ କାର୍ଡ ଅଛି, ରିଏଲ କାର୍ଡର ଉପଭୋକ୍ତା କିଏ କିଏ କିଏ। ଯେଉଁମାନଙ୍କର ସାର୍ କୋଠା ଘର, ସରକାରୀ ଚାକିରି, ଜମି 10 ଏକର 15 ଏକର, ସେଇମାନେ ପାଉଛନ୍ତି। ଦଳୀୟ ଭିତରେ ଏଟା ପଲିଟିକାଲ ସାର୍, ସୁଧୁ ଏକ ଆସେସମେଣ୍ଟ କରି କରା ଦିଆଯାଉଛି।
ମୁଁ ଯଦି ଦରଖାସ୍ତ କଲି, ମୁଁ ଗରିବ ଲୋକ, କ୍ରାଇଟେରିଆ ଭିତରେ ମୁଁ ଆସୁଛି, ମୋତେ ଚାଉଳ ଦିଆଯାଉ, ୟାକୁ ଯଦି ଯିଏ ବି ଇନକ୍ୱାରି କରୁ, କେତେ ଘଣ୍ଟା ଭିତରେ ସେ ଇନକ୍ୱାରି ସାରିବେ ଏବଂ ଯିଏ ଇନକ୍ୱାରି ସେ ଘଣ୍ଟା ଭିତରେ କରିସାରିଲା ନାହିଁ, କରିପାରିବ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ବିରୋଧୀଙ୍କ ଏଭଳି ପ୍ରଶ୍ନରେ ନିର୍ଦ୍ଦିଷ୍ଟ ଉତ୍ତର ଦେଇନଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂତନ ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ 7,18,605 ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ଭିତରୁ 2,02,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 92,98,582 ପରିବାରର 3,24,00,327 ହିତାଧିକାରୀ ସାମିଲ ହୋଇଛନ୍ତି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 83,035ଟି ପରିବାରର 3,12,301 ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯାଉଥିବା ମନ୍ତ୍ରୀ ଗୃହରେ କହିଥିଲେ। ଏ ପ୍ରକ୍ରିୟା ନିରନ୍ତର ଚାଲିଥିବା ଗୃହରେ ସୂଚନା ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ।
7 ଲକ୍ଷ ଲୋକଙ୍କର ଆସିଥିଲା, ଆମେ ତା ଦେହରୁ 2 ଲକ୍ଷ ଲୋକଙ୍କୁ ଦେଇଛୁ। ନିରନ୍ତର ପ୍ରକ୍ରିୟା ଚାଲିଛି। 11 ଅଟୋମେଟିକ୍ ଇନକ୍ଲୁଜନ ଆଉ ଆଠଟା ହେଲା ଡିଲିସନ୍, ତା ଦେହରୁ 2 ଲକ୍ଷ ବାହାରିଛନ୍ତି। ବର୍ତ୍ତମାନ ମଧ୍ୟ ଆଉ ଯେଉଁମାନଙ୍କର ଆସିଥିବ, ଆନାଦର ମନ୍ଥରେ during the pendency of this house ଆମେ ଆଉ କିଛି ଲୋକଙ୍କୁ ମଧ୍ୟ ଦେବୁ।
ଏହି ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ରାଜ୍ୟରେ ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ 377 ଗୋଟି ରାସନ କାର୍ଡ ପରିଚାଳନା କେନ୍ଦ୍ର କାମ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.